ପାର୍ବଣର ଋତୁ ଆସିଲେ ଯେମିତିକି ଚଳଚଞ୍ଚଳ ହୋଇଉଠେ କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ଯୋଡ଼ା ବଡ଼ବିଲ ଅଞ୍ଚଳ। କିନ୍ତୁ ବିଗତ 3 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ସମସ୍ତ ପୂଜାପର୍ବ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ଆଜି ମହିଂସା ମର୍ଦିନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ହୋଇଥିବା ବେଳେ କାଁ ଭାଁ ପୂଜା ମଣ୍ଡପକୁ ଛାଡ଼ି ଅନ୍ୟ ସବୁ ପୂଜା ମଣ୍ଡପ ଭକ୍ତ ଶୂନ୍ୟ ଦେଖିବାକୁ ମିଳିଥିଲା। ଖାସ୍ କରି ଦୁର୍ଗା ପୂଜା ଆସିଲେ ବଡ଼ବିଲ ସହର ଓ ବଡ଼ବିଲ ସଂଲଗ୍ନ କଳିଙ୍ଗନଗର ବେଶ୍ ଉତ୍ସବ ମୁଖର ହୋଇଉଠିଥାଏ। ଲୋକେ ପୂଜାର ଆନନ୍ଦ ନେବା ସହ ମୀନା ବଜାର, ଦୋଳି, ବିଭିନ୍ନ ପ୍ରକାର ଦୋକାନ ବଜାର ଓ ଯାତ୍ରା ରଙ୍ଗମଞ୍ଚର ଭରପୁର ଉପଭୋଗ କରିଥାନ୍ତି।
ମଳୟ କୁମାର ଦାସ, ପୂଜା କମିଟିର ମେମ୍ବର।
ଆଜି ଯେଉଁ ଏଠି ଆମର ବିକାଶ ମହଲ ପ୍ରାଙ୍ଗଣରେ ପୂଜା ଚାଲିଛି, କେତେ ବର୍ଷର ପୂଜା?
ଏ ତ 60-70 ବର୍ଷ ତଳର ପୂଜା, ଆମ ବାପା ହେରିକା ସବୁ କରି ଆସୁଥିଲେ, ଆଉ ଯଦ୍ୱାରା କି ଆମେ ବି ଚଲେଇ ଆସିଛୁ। ଶାନ୍ତି ଶୃଙ୍ଖଳାର ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ମାନିକି ଚାଲିଛୁ। ଆଉ ଭଗବାନ କରନ୍ତୁ, ମାଆଙ୍କର ଆଶୀର୍ବାଦ ହଉ ସମସ୍ତଙ୍କୁ, ସବୁ ଜନତା ଖୁସିରେ ରୁହନ୍ତୁ ଆଉ ଏ କରୋନାରୁ ସମସ୍ତେ ମୁକ୍ତି ପାଇକି ଯେମିତି ଆଗାମୀ ବର୍ଷରେ ଟିକେ ଜାକଜମକରେ ହେବ, ସେଇଥିପାଇଁ ଚେଷ୍ଟା ହେବ।
ଧନ୍ୟବାଦ।
ଟିକେ ଆଜି ମହାଷ୍ଟମୀ ପୂଜା, ଆପଣ ଆଜି ମାଆଙ୍କ ଦର୍ଶନ ପାଇଁ ଆସିଥିଲେ, କ'ଣ କହିବେ ସେ ବିଷୟରେ ଟିକେ? ଗତ ବର୍ଷ, ଏ ବର୍ଷ ଏବଂ ଆ ପୂର୍ବ ବର୍ଷ କେମିତି ଲାଗୁଛି, ଅନୁଭବ କ'ଣ କରୁଛନ୍ତି?
ଆଜି ମାଆଙ୍କର ମହାଷ୍ଟମୀ ପୂଜା ପୂର୍ବରୁ ବହୁତ ଆଡ଼ମ୍ବର ସହକାରେ ହେଉଥିଲା। ଆମେ ଦେଖିଛୁ ଏଇ ବିକାଶ ମହଲ ମଣ୍ଡପ ଦୀର୍ଘ ବର୍ଷର ଏ ଅନୁଷ୍ଠାନ, ବହୁତ ଭିଡ଼ ହେଉଥିଲେ, ବହୁତ ଲୋକଙ୍କର ଆଗମନ ହେଉଥିଲା। କିନ୍ତୁ କରୋନା କଟକଣା ପାଇଁ ପୂର୍ବ ବର୍ଷ ତ ବିଲକୁଲ ହିଁ ଭକ୍ତଙ୍କର ସମାଗମ ନଥିଲା, କାରଣ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରି ସ୍ୱଳ୍ପ ଲୋକରେ ପୂଜା ହେଇଥିଲା। ଏ ବର୍ଷ ସ୍ୱଳ୍ପ ଲୋକଙ୍କୁ ଅନୁମତି ଦିଆହେଇଛି, ଲୋକ ଧାଡ଼ି ବାନ୍ଧି ଆସୁଛନ୍ତି, ପୁରା କରୋନା ପ୍ରୋଟୋକଲକୁ ପାଳନ କରିକି ଆସୁଛନ୍ତି। କିନ୍ତୁ ମାଆଙ୍କର ପୂଜାଟା ଭାରି ଯଦି କହିବା ଏକଦମ ନିରସ ଯଦି କହିବା ତାହେଲେ ଠିକ୍ ହେବ, କାରଣ ଏ ପୂଜାରେ ପୂଜା ତ ଅଛି, ଭକ୍ତି ତ ଅଛି, ଭକ୍ତ ତ ଅଛନ୍ତି, କିନ୍ତୁ ଉତ୍ସବ ନାହିଁ ଯଦି ଆମେ କହିବା ସଠିକ୍ ଭାବରେ। ଏହା ହିଁ ହେଉଛି ସାର।
ଏହି ସମସ୍ତ ଅଞ୍ଚଳ ଯାହା ଚଳଚଞ୍ଚଳ ହୋଇଉଠିଥାଏ, ତାହା ଆଜି ସମ୍ପୂର୍ଣ୍ଣ ଲୋକଶୂନ୍ୟ ଦେଖାଦେଇଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଂ ନମସ୍ତସ୍ୟୈ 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 ନମଃ ନମୋ ନମଃ। ଆଜି ହେଉଛି ମା ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା, ଯେଉଁଥିପାଇଁ ଆମେ ଆସି ପହଞ୍ଚିଛୁ ବଡ଼ବିଲ ସ୍ଥିତ ପୁରାତନ ଦୁର୍ଗା ମଣ୍ଡପ ବିକାଶ ମହଲ ପ୍ରାଙ୍ଗଣରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ମାଆଙ୍କର ଆଜି ମହାଦୁର୍ଗାଷ୍ଟମୀ ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଚାଲିଛି। ଏବଂ ଯେଉଁ କରୋନା ମହାମାରୀର କଟକଣା ରହିଛି, ତାକୁ ନେଇ ପୂଜା ନିରାଡମ୍ବର ଭାବେ ପାଳନ ହେଉଛି। ଏହି ପୂଜା ଭାରି ଆଡ଼ମ୍ବର ସହକାରେ ଏଠାରେ ପାଳନ ହୋଇଥାଏ, ବର୍ଷ ବର୍ଷ ଧରି ଏଠି ପାଳନ ହୋଇଥାଏ ପୂଜା। କିନ୍ତୁ ଆଜି ଏଇ ଯେଉଁ କରୋନା ମହାମାରୀର କଟକଣା ରହିଛି, ତାହାକୁ ମାନି ସ୍ୱଳ୍ପ ଭକ୍ତଙ୍କୁ ନେଇ ଯେଉଁ ପୂଜା ବିଧି ଅନୁସାରେ ଖାଲି ପୂଜା ପାଳନ କରାଯାଉଛି। କିନ୍ତୁ ଏଠି ନା ମେଳା ଅଛି ନା ମୀନା ବଜାର ଅଛି, ଯାହାକି ଭକ୍ତଙ୍କ ମଧ୍ୟରେ ଏକ ପ୍ରକାର ନୈରାଶ୍ୟ ଭାବ ମଧ୍ୟ ପ୍ରସ୍ଫୁଟିତ ହୋଇ ଉଠୁଛି, ଦେଖାଯାଉଛି। ଆଜି ଆମେ ଏ ବିଷୟରେ ପଚାରି ବୁଝିବା ନନାଙ୍କୁ, ଏଠାକାର ନନା ପୂଜକ ମହାଶୟ ଯିଏ ଅଛନ୍ତି, କ'ଣ ରହିଛି ଆଜିର ପୂଜା, ଯେଉଁ ମହାଅଷ୍ଟମୀ ପୂଜା ରହିଛି ତାର ବିଶେଷତ୍ୱ କ'ଣ ରହିଛି ଆଜିର ଦିନର, ନନାଙ୍କୁ ପଚାରି ବୁଝିବା।
ଆଜ୍ଞା।
ନନାଙ୍କୁ ପଚାରି ବୁଝିବା। ନନା, ଆପଣଙ୍କ ପରିଚୟ ଟିକେ କହିବେ।
ଜୟ ଜଗନ୍ନାଥ। ମା ଭଗବତୀ ଦୁର୍ଗା ଦେବୀଙ୍କର ଆଜି ହେଉଛି ଅଷ୍ଟମୀତ ପୂଜା। ଏ ଅଷ୍ଟମୀତ ପୂଜାର ଅନୁଷ୍ଠାନ ପ୍ରଶାସନ ନିୟମ ଅନୁସାରେ ଛଡ଼ା ଛଡ଼ା କରି କେବଳ ଦର୍ଶନ କରାଇ ଯଥାବିହିତ ମାଙ୍କର ଦର୍ଶନ କରି ସବୁ ଭକ୍ତମାନଙ୍କୁ ବିଦାୟ କରିଦେଉଛନ୍ତି। ଆଉ କରୋନାର ଏଇ ଯେଉଁ ମହାଦୁର୍ବିପାକ, ତାକୁ ମନେ ରଖି ସମସ୍ତଙ୍କୁ ଅଲଗା ଅଲଗା ସହିତ ଦର୍ଶନ କରିବା ସହିତ ଭୋଗ ଦେଇ ଅନୁଷ୍ଠାନ ସମସ୍ତଙ୍କୁ।
ଆଜିର ଯେଉଁ ପୂଜା ରହିଛି ମହାଅଷ୍ଟମୀ ପୂଜା, ତାର ବିଶେଷତ୍ୱ କ'ଣ ରହିଛି?
ଆଜି ମହାଅଷ୍ଟମୀ ପୂଜା ମାଆଙ୍କର ହେଉଛି ମୁଖ୍ୟ ପୂଜା। ଆଜି ଅଷ୍ଟମୀ ପୂଜା, ମାଆଙ୍କର ଚଣ୍ଡୀପାଠ, ଅଷ୍ଟମୀ ପୂଜା। ତେଣୁ ଏଇ ଯେଉଁ 7 3 ଦିନ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ତା ଭିତରେ ମୁଖ୍ୟ ପୂଜା ହେଉଛି ଅଷ୍ଟମୀ ପୂଜା। ଆମର ଅଷ୍ଟମୀ ପୂଜା ଚାଲିଛି ବର୍ତ୍ତମାନ, ଚଣ୍ଡୀପାଠ ଚାଲିଛି। ଏହି ଅବସରରେ ସମସ୍ତଙ୍କର ସୁବିଧା ପାଇଁ ଅନୁଷ୍ଠାନ ବି ତତ୍ପରତା ଅଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଦେଖୁଥିଲେ ଆପଣମାନେ, ଯେମିତିକି ପୂଜକ ଜଣ କହୁଥିଲେ, ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ପୂଜା, ରୀତିବିଧି ସହ ପୂଜା ହେବା ସହ ଚଣ୍ଡୀପାଠ ଚାଲୁ ରହିଛି, ଯାହାକି ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ସେମିତି କହୁଥିଲେ, ଏଇ କରୋନା କଟକଣାକୁ ନେଇକରି ଲୋକଙ୍କ ମଧ୍ୟରେ ଏକ ନୈରାଶ୍ୟ ଭାବ ରହିଛି। ଯଥା ରୀତିବିଧି ଇଏ କରି ଖାଲି ପୂଜା ଅନୁଷ୍ଠିତ ହେଉଛି ସତ, କିନ୍ତୁ ଯାହା ମହା ଆଡ଼ମ୍ବର ସହକାରେ ଏଠାରେ ବିଗତ ଦିନମାନଙ୍କରେ ପୂଜା ଯେଉଁ ପାଳନ କରାଯାଇଥାଏ, ତାହା ନିରାଡମ୍ବର ଭାବେ ପାଳନ କରାଯାଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।